ଆଳତୁମା ରଜ ପଡ଼ିଆଠାରେ ରଜ ମହୋତ୍ସବ କମିଟି ସଭାପତି ବାଳକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତାରେ ତ୍ରୟୋଦଶ ରଜ ମହୋତ୍ସବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡ଼ା ଉପସ୍ଥିତ ଥିଲେ। ପ୍ରଥମେ ମହୋତ୍ସବ କମିଟି ସମ୍ପାଦକ ଆଶୁତୋଷ ସାହୁ ବିବରଣୀ ପାଠ କରିଥିଲେ। ଚଳିତ ବର୍ଷ ଏକ ସ୍ମରଣିକା ଉନ୍ମୋଚନ ହେବା ସହିତ ପୂର୍ବ ବର୍ଷ ପରି ରାଜ୍ୟର ବିଭିନ୍ନ ସ୍ଥାନର ସାଂସ୍କୃତିକ ଦଳ, ଆକର୍ଷଣୀୟ ଦୋଳି, ଖାଦ୍ୟ ମେଳା ଆଦିର ବ୍ୟବସ୍ଥା କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମହୋତ୍ସବର ଉପଦେଷ୍ଟା ମଧୁସୂଦନ ସେଣ୍ଢ, ଅଶୋକ କୁମାର ଲକ୍ଷ୍ମୀନାରାୟଣ ପ୍ରଧାନ, ମକରଧ୍ୱଜ ପ୍ରଧାନ, କାଉନସିଲର ପ୍ରମୋଦ କୁମାର ସେଣ୍ଢ, ବନମାଳୀ ରାଉଳ, ଉପସଭାପତି ରାଜେଶ ସେଣ୍ଢ, ଚିତ୍ରଶିଳ୍ପୀ ପ୍ରଦୀପ ସେଣ୍ଢ, କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ ପଟ୍ଟନାୟକ, କୋଷାଧ୍ୟକ୍ଷ ସଚ୍ଚିଦାନନ୍ଦ ମହାରଣା, ପୂର୍ବତନ ଉପସଭାପତି ରଶ୍ମିରଞ୍ଜନ ସାହୁ, ଶିଳ୍ପୋଦ୍ୟୋଗୀ ଶୁଭ୍ରାଂଶୁ ମହାନ୍ତି, ସଂଯୋଜକ ନିରଞ୍ଜନ ସାହୁ, ବିମଳ କୁମାର ପରିଡ଼ା, ରୋଷେୟା ତ୍ରିନାଥ ପ୍ରଧାନ, କ୍ରୀଡ଼ା ପରିଚାଳକ ମୁନ୍ନା ତ୍ରିପାଠୀ, ସରୋଜ ଜେନା, ଗୋବିନ୍ଦ ବେହେରା, ସିପୁନ ସେଣ୍ଢ, ଜୁଜେଇ ସେଣ୍ଢଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ।
ଶୁଭ୍ରାଂଶୁ ମହାନ୍ତି, ରଜ କମିଟିର ସଭ୍ୟ। ଆମର ଚଳିତ ବର୍ଷ ଯେଉଁ ରଜ ମହୋତ୍ସବ ହେବ, ତାକୁ କେମିତି ସରଳ, ସୁନ୍ଦର ଆଉ ଆକର୍ଷଣୀୟ ହେବା ପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ। 28 ତାରିଖ ଦିନ ଗୋଟେ ମେଗା ଅଡ଼ିସନ୍ ହେଉଛି। ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛୁ, ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆଗୁଆ ତାଙ୍କର ନାମ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ 28 ତାରିଖ ଦିନ ଆମର ସାରନ୍ଧ୍ର ଷ୍ଟାଡ଼ିୟମ୍ ଠାରେ ଯେଉଁ ଅଡ଼ିସନ୍ ପ୍ରୋଗ୍ରାମ୍ ହେଉଛି, ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନେ ଆମର ରଜ ମହୋତ୍ସବରେ ପାର୍ଟିସିପେଟ୍ କରିବେ। ରଜ କୁଇନ୍ର ବି ପ୍ରତିଯୋଗିତା ବି ହେବ ଆଉ ବହୁତ ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ। ଆଉ ଏ ବର୍ଷ ଆହୁରି ଚିତ୍ତାକର୍ଷକ ଦଳ ସବୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସମସ୍ତଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆଉ ଆମ ରଜ କମିଟିର ସମସ୍ତ ସଦସ୍ୟମାନେ ଆପଣମାନଙ୍କ ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ।
ଚଳିତ ବର୍ଷ ଯେଉଁଭଳି ଭାବରେ ବିଗତ ବର୍ଷ ମାନଙ୍କରେ ଆମର ଏଇ ଆଳତୁମା କାମାକ୍ଷାନଗର ରଜ ମହୋତ୍ସବ ଅନୁଷ୍ଠିତ ହେଉଥିଲା, ଚଳିତ ବର୍ଷ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି ବୈଠକ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯିବ। ଭଉଣୀମାନେ ଏବଂ ମହିଳାମାନେ ସମସ୍ତେ ଏଥିରେ, ତାଙ୍କ ପର୍ବ ମହିଳାମାନଙ୍କର ପର୍ବ, ତେଣୁ ତାଙ୍କର ଖୁସିରେ ଆମେ ସମସ୍ତେ ଖୁସି ହେବାର ଆବଶ୍ୟକ ଅଛି। ସେହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିବା କାର୍ଯ୍ୟର ତଦାରଖ କରାଯାଉଛି। ବିଶେଷ କରି ଅଡ଼ିସନ୍ ଆଗାମୀ 28 ତାରିଖ ଦିନ ହେବାକୁ ଯାଉଛି କାମାକ୍ଷାନଗର ଷ୍ଟାଡ଼ିୟମ୍ ଠାରେ ଏବଂ ରଜ ପାଇଁ ଯେଉଁ ଯେଉଁ ଆବଶ୍ୟକ ଥାଏ, ଯାହା କିଭଳି ଭାବେ କାର୍ଯ୍ୟକ୍ରମ ଠିକ୍ରେ ତଦାରଖ ହେବ, ସେଇଥିପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଛି। ଧନ୍ୟବାଦ ଦେବି ଆମର ରଜ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ଉତ୍ସାହ ଏବଂ ଆଗ୍ରହ ଅଛି, ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଧନ୍ୟବାଦ। ପରିଚୟଟା କୁହନ୍ତୁ।
ମୁଁ ବାଳକୃଷ୍ଣ ନାୟକ, ରଜ ମହୋତ୍ସବ କମିଟିର ଏ ବର୍ଷ ପାଇଁ ସଭାପତିର ଦାୟିତ୍ୱ ନିର୍ବାହ କରୁଛି।
ଆଜିର ଏ ବୈଠକ ବିଷୟରେ?
ଆମର ପ୍ରସ୍ତୁତି ବୈଠକ ସରିଯାଇଥିଲା। ଇଏ ଦ୍ୱିତୀୟ ପ୍ରସ୍ତୁତି ବୈଠକ। କେତେ ବାଟ ଆମର କର୍ମୀମାନେ କ'ଣ କ'ଣ ଆଗେଇଛନ୍ତି ଆଉ କ'ଣ କଲେ ଆଉ ଟିକେ ସରସ ସୁନ୍ଦର ହେଇପାରିବ ଏ ରଜ ମହୋତ୍ସବ, ସେଥିପାଇଁ ଏ ବୈଠକର ଆବଶ୍ୟକତା ଅନୁଭବ କରି ଆମେ କରୁଛୁ। ଆମର 28ରେ ଅଡ଼ିସନ୍ ଅଛି। ଅଡ଼ିସନ୍ ପାଇଁ କେଉଁ ପ୍ରକାର ପ୍ରସ୍ତୁତି ହେଇଛି, ତାହା ମଧ୍ୟ ସମୀକ୍ଷା କରାଯିବ। କ'ଣ କ'ଣ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସର୍ବସମ୍ମତିକ୍ରମେ କେମିତି ନିଷ୍ପତ୍ତି ହେବ, ସେ ବିଷୟରେ ଆମର ବୈଠକ।
ଧନ୍ୟବାଦ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।